ପିଲାମାନେ, ASMC ଚ୍ୟାନେଲକୁ ମୁଁ ଅକ୍ଷୟ ତମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯେଉଁ ଷଷ୍ଠ ଶ୍ରେଣୀର ରହିଥିଲା ଜ୍ୟାମିତିର 13.6ର ପୂର୍ବାଭ୍ୟାସ କରିବା। ତ କ'ଣ ଅଛି ସେଇ ପୂର୍ବାଭ୍ୟାସଟି? ଗୋଟେ ସରଳ ରେଖା ଉପରିସ୍ଥ ଗୋଟେ ବିନ୍ଦୁ ଦେଇ ଲମ୍ବରେଖା କେମିତି ଆମେ ଅଙ୍କନ କରିବା। ତ ସେଥିପାଇଁ ଆମେ ଯେଉଁ ପ୍ରୋସେସ୍ ଗୁଡ଼ାକ ଅଛି, ତାହା ଆମର କ'ଣ କରିବା, ମାନେ କ'ଣ କ'ଣ ଅଛି, ତିନିଟି ପ୍ରୋସେସ୍ରେ କରିପାରିବା। ଆମେ ପ୍ରଥମେ ଗୋଟେ କାର୍ଯ୍ୟକୁ ଭାଙ୍ଗିକିରି ମଧ୍ୟ ଆମେ କାର୍ଯ୍ୟ ଉପରେ ଗୋଟେ ବିନ୍ଦୁ ଦେଇକି ଗୋଟେ ସରଳ ରେଖା ଅଙ୍କନ କରି ତା ଉପରେ ଗୋଟେ ବିନ୍ଦୁ ଦେଇକି ସେଠି ଭାଙ୍ଗ କରିକି ଆମେ ସେଇଟା ଜାଣିପାରିବା, ଲମ୍ବ ଅଙ୍କନ କରିପାରିବା ସେଥିରେ। ତ ସେଗୁଡ଼ାକ ଜାଷ୍ଟ ଗୋଟେ ପ୍ରାକ୍ଟିକାଲ। ତ ସେଗୁଡ଼ାକ ତ ଆମେ ପରୀକ୍ଷାରେ ସେମିତି ପଡ଼େନି। ତ ଆମକୁ ବିଶେଷ କରି କମ୍ପାସ ସାହାଯ୍ୟରେ ଲମ୍ବ ଅଙ୍କନ କରିବା ପ୍ରଣାଳୀଟା ବେଶୀ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଇଟାକୁ ଆମେ ମନେ ରଖିବା। ବାକି ତ ସେଟ୍ ସ୍କୋୟାର ସାହାଯ୍ୟରେ ମଧ୍ୟ ଲମ୍ବ ଅଙ୍କନ କରିହେବ ଏବଂ କମ୍ପାସ ସ୍କେଲ୍ ସାହାଯ୍ୟରେ ମଧ୍ୟ ଲମ୍ବ ଅଙ୍କନ କରିହେବ। ତ ଆମେ ଧରାଯାଉ ଆମେ ଯେଉଁ ଲମ୍ବ ଅଙ୍କନ କରିବା, ଧରାଯାଉ ଗୋଟେ କାଗଜ, ଏମିତି ଗୋଟେ କାଗଜ ନେବା ପିଲାମାନେ, ତେଲିଆ କାଗଜ ହେଲେ ଭଲ ହେବ। ତ ଆମେ ତ ପ୍ଲେନ୍ କାଗଜରେ କରୁଛୁ, ତ ତେଲିଆ କାଗଜ କଲେ ଭଲ ହେବ। ଏଇଭଳିଆ କାଗଜଟିକୁ ଗୋଟେ ଗାର ଟାଣିଦେବା। ଗାର ଟାଣିକି ଏଇ ସରଳ ରେଖାଟିକୁ ଆମେ ଏଲ୍ ନାମକରଣ କରିବା। ଏଇ ସରଳ ରେଖାଟିକୁ ଆମେ ଏଲ୍ ବୋଲି ନାମକରଣ କରିଦେବା। ଏଇଟା ଏଲ୍ ସରଳ ରେଖା, ଛୋଟ ଏଲ୍ ଦେବା ଏବଂ ଏଇଠି ଗୋଟେ ବିନ୍ଦୁ ଆମେ ଦେବା ଏଇଠି, ତ ଏ ବିନ୍ଦୁ ଦେବା। ତ ସେଇ ଏ ବିନ୍ଦୁକୁ ବର୍ତ୍ତମାନ କ'ଣ କରିବା ନା, ଏଇ କାଗଜଟିକୁ ମଝିରୁ ଫଲ୍ଟ କରିଦେବା, ଭାଙ୍ଗିଦେବା। ଭାଙ୍ଗିଲେ କ'ଣ ହବ? ଯେପରି ଏଇ ଯୋଉ ରେଖାଟା ଯାଇଛି, ଏ ରେଖାଟା ଯେମିତି ଏ ପାଖର ରେଖାଟା ସହିତ ପୁରା ତା ଉପରେ ହିଁ ରହିଯିବ। ଦେଲେ ଭାଙ୍ଗଟା ଏଇଠି ଆମେ କରିଦେବା ଏ ବିନ୍ଦୁରେ। ତ ଭାଙ୍ଗଟା କଲା ପରେ ଏଇଠି ଗୋଟେ ଦେଖ ରେଖା ଆସୁଛି ପିଲାମାନେ, ଆମର ଏଇଠି ରେଖାଟା ଆସିଲା, ଏଇଟା ଏ ଭାଙ୍ଗଟା ଆସିଲା। ତ ଏଇ ବିନ୍ଦୁରେ ଆମର ଲମ୍ବ ଆସିଲା। ତ ଏଇଟାକୁ ଯଦି ଆମେ ନାମକରଣ କରିଦେବା, ଧରାଯାଉ ଓ ଏ ଦେଇଦେବା, ଓ ଏ। ତ ଓ ଏ ହେଲା ଲମ୍ବ ହେଇଗଲା ତୁମର ଏଲ୍ ସରଳରେଖା ପ୍ରତି। ତ ଏଇଟା ହେଲା ଆମର କ'ଣ ନା ଗୋଟେ ରେଖା ଉପରିସ୍ଥ ଗୋଟେ ବିନ୍ଦୁ ଏ ଥିଲା, ତାକୁ ଭାଙ୍ଗିକିରି ଆମେ ଭାଙ୍ଗ କରିକିରି ଆମେ ତାକୁ ଲମ୍ବଟେ ଉଠେଇ ପାରିଲୁ। ତ ବର୍ତ୍ତମାନ ଆମେ ସେକେଣ୍ଡ ପ୍ରଣାଳୀଟା ଦେଖିବା, ସେଟ୍ ସ୍କୋୟାର ସାହାଯ୍ୟରେ ଏବଂ ସ୍କେଲ୍ ଏବଂ ସେଟ୍ ସ୍କୋୟାର ସାହାଯ୍ୟରେ କେମିତି ଆମେ ଅଙ୍କନ କରିବା। ତ ଦେଖ, ତାହେଲେ ଆମେ ଗୋଟେ ସରଳ ରେଖା ଉପରେ ତ ପ୍ରଥମେ ଦେଖିବା, ଗୋଟେ ଆମେ ପ୍ରାକ୍ଟିକାଲି ଗୋଟେ କାମ ରେଖା ଟାଣିକି ଦେଖିବା। ଧରାଯାଉ ଏଇଟା ଗୋଟେ ରେଖା ହେଲା। ବର୍ତ୍ତମାନ ଏଇ ରେଖା ଏଲ୍ ରେଖା ଆମେ ଦେଇଦେବା, ତା ଉପରେ ଗୋଟେ ବିନ୍ଦୁ ଏ ଦେବା। ତ ବର୍ତ୍ତମାନ କ'ଣ କରିବା ନା, ଏଇ ଯୋଉ ଏ ବିନ୍ଦୁଟାରେ ଏଇ ରେଖା ଆମର ସରଳ ରେଖା ଉପରିସ୍ଥ ଗୋଟେ ବିନ୍ଦୁ, ତେଣୁ ଏଇଟା ଗୋଟେ ସରଳ ରେଖା, ତା ଉପରିସ୍ଥ ଗୋଟେ ବିନ୍ଦୁ ହେଲା କ'ଣ? ଏ ବିନ୍ଦୁ। ତ ସେଇ ଏ ବିନ୍ଦୁରେ ଆମେ ଲମ୍ବଟି ଉଠେଇବାର ଅଛି। ତ କ'ଣ କରିବା? ଏଇ ସେଟ୍ ସ୍କୋୟାରର ତମର ଗୋଟିଏ ଧାର ଦେଖ, ଏ ଯୋଉ 90 ଡିଗ୍ରୀ ବିଶିଷ୍ଟ ଯୋଉ ଦୁଇଟା ଧାର, ଏଇଟା ଗୋଟେ ଧାର ରହିଛି, ଏଇଟା ଗୋଟେ ଧାର ରହିଛି। ତ ସେଇ ଧାର ଗୁଡାକ ଭିତରୁ ଗୋଟିଏ ଧାରକୁ ଆମେ ଏଇ ରେଖା ଉପରେ, ଏଲ୍ ସରଳ ରେଖା ଉପରେ ରଖିବା। ତ ଠିକ ଏଇ ଧାରଟି ଯେମିତି ଆମର ସରଳ ରେଖାର ଧାର ସହିତ ମିଶିକି ରହିବ, ବାକି ଅନ୍ୟପଟ ଧାରଟି ଯୋଉ ସରଳ ରେଖାର ଯୋଉ ସମକୋଣର ଯୋଉ ଏଇ ଧାରଟି ରହିଲା ତମର ରେଖାଟି ସହିତ ମିଶିକି ରହିଲା। ବାକି ଯୋଉ ଧାରଟି ରହିଲା, ଯୋଉଟା କି 90 ଡିଗ୍ରୀର ଏଇଟା ଗୋଟେ ଧାର, ତ ଆମର ରେଖା ସହିତ ସେ ତା ଉପରେ ରହିଲା। ବାକି ଧାରଟି ଯୋଉ ରହିଲା, ସେଇ ଧାରଟିରେ ଗୋଟେ ରେଖା ଟାଣିଦେଲେ ବର୍ତ୍ତମାନ ଆମର ସେଇ ଯୋଉ ବିନ୍ଦୁଟା ଥିଲା ଏ ବିନ୍ଦୁ, ବର୍ତ୍ତମାନ ସେଇ ଏ ବିନ୍ଦୁ ଉପରେ ଆମର ଲମ୍ବଟିଏ ଆମେ ପାଇଯିବା। ତେଣୁ ବର୍ତ୍ତମାନ ହେଇଯିବ ଏଇଟା ଲମ୍ବ। ଧରାଯାଉ ଓ ଏ ବି, ଏ ବି ହେଲା ଲମ୍ବ, ଯୋଉଟାକି ସରଳରେଖା ଉପରିସ୍ଥ ଏ ବିନ୍ଦୁରେ ଆମର ଲମ୍ବ ଅଙ୍କନ କରିଦେଲେ। ଏଇଟା ହଉଛି ସେଟ୍ ସ୍କୋୟାର ଏବଂ ସ୍କେଲ ସାହାଯ୍ୟରେ, ସ୍କେଲ ଏବଂ ଓ ହବ ସେଟ୍ ସ୍କୋୟାର। ସ୍କେଲ ଏବଂ ସେଟ୍ ସ୍କୋୟାର ସାହାଯ୍ୟରେ ତମର ସ୍କେଲ ଏବଂ ସ୍କୋୟାର ସାହାଯ୍ୟ, ତ ସ୍କେଲ ଏବଂ ସେଟ୍ ସ୍କୋୟାର ସାହାଯ୍ୟରେ ଆମେ ସ୍କେଲ ଏବଂ ସେଟ୍ ସ୍କୋୟାର ସାହାଯ୍ୟରେ ଲମ୍ବ ଅଙ୍କନ ଆମେ କଲେ। ପୂର୍ବଟା ଆମେ କଲେ କ'ଣ? ଭାଙ୍ଗ ଦ୍ୱାରା। ଏଇଟା ହେଉଛି ବି ମେଥଡ, ମାନେ ପ୍ରଥମ ମେଥଡଟା ହେଉଛି ଭାଙ୍ଗ ଦ୍ୱାରା ଆମେ କଲୁ, ଗୋଟେ କାର୍ଯ୍ୟକୁ ଭାଙ୍ଗ କରିକି ଆମେ କଲୁ। ବର୍ତ୍ତମାନ ସେକେଣ୍ଡ ମେଥଡ ଯୋଉଟା ସ୍କେଲ ଏବଂ ସେଟ୍ ସ୍କୋୟାର ସାହାଯ୍ୟରେ ଆମେ କଲୁ। ତ ସେଇଭଳି ଯଦି ଆମେ କରିବା।
ଏଇଭଳି ପ୍ରୋସେସଟା ତ କରିବାର ଅଛି। ଆଉ ତମେ କ'ଣ କରିବ? ଗୋଟେ ସରଳରେଖା ଅଙ୍କନ କରିଦେବ, ତାପରେ ଗୋଟେ ବିନ୍ଦୁ ଦେଇଦେବ, ସେ ସରଳରେଖାଟାର ନାମକରଣ ଏଲ୍ ଦେଇଦେବ। ତ ବର୍ତ୍ତମାନ ଏ ବିନ୍ଦୁରେ ଆମେ ଲମ୍ବଟି ଉଠେଇଲେ କ'ଣ କରିବା? ସେଟ୍ ସ୍କୋୟାର ଗୋଟିଏ ଧାର 90 ଡିଗ୍ରୀରେ, ଯୋଉ ଏଇଟା 90 ଡିଗ୍ରୀ ଅଛି, ସେଟ୍ ସ୍କୋୟାର ଗୋଟିଏ ଧାରକୁ ଏଇ ସରଳରେଖା ଉପରେ ଚପେଇକି ରଖିବା ଏବଂ ଏଇ ଯେ ସେଟ୍ ସ୍କୋୟାର ଯୋଉ ଶୀର୍ଷ ବିନ୍ଦୁଟା, ଯୋଉ 90 ଡିଗ୍ରୀର ଶୀର୍ଷ ବିନ୍ଦୁଟା ଅଛି, ତାକୁ ଆମେ ଏ ବିନ୍ଦୁ ଉପରେ ରଖିବା। ତାପରେ ସେଟ୍ ସ୍କୋୟାର ଯୋଉ ବାକି ଯୋଉ ସମକୋଣର ଅନ୍ୟ ଧାରଟି, ଗୋଟେ ଧାର ତ ସରଳରେଖା ଯୋଉ ଅଙ୍କନ କରାଯାଇଛି ତା ସେଇ ଧାର ସହିତ ମିଶିକି ରହିଲା, ବାକି ଧାରଟି ବର୍ତ୍ତମାନ ଏ ବିନ୍ଦୁର ଶୀର୍ଷ ବିନ୍ଦୁ ସହିତ ଯୋଉ ବାକି ଧାରଟି ଉପରକୁ ରହିଛି ତାକୁ ଆମେ ଯୋଡ଼ିଦେଲେ ବର୍ତ୍ତମାନ ଆମର ଲମ୍ବଟି ଆମେ ପାଇପାରିବା। ଇଏ ହେଲା ତମର ସ୍କେଲ ଏବଂ ସେଟ୍ ସ୍କୋୟାର ସାହାଯ୍ୟରେ ଲମ୍ବ ଅଙ୍କନ। ବର୍ତ୍ତମାନ ତୃତୀୟ ପ୍ରଣାଳୀ ଯୋଉଟାକି ସି ରେ ଅଛି ଆମର କ'ଣ? ସ୍କେଲ ଏବଂ କମ୍ପାସ ସାହାଯ୍ୟରେ, ସ୍କେଲ ଓ କମ୍ପାସ ସାହାଯ୍ୟରେ, କମ୍ପାସ ସାହାଯ୍ୟରେ ଲମ୍ବ ଅଙ୍କନ। ତ ସ୍କେଲ ଏବଂ କମ୍ପାସ ସାହାଯ୍ୟରେ କେମିତି ଆମେ ଲମ୍ବ ଅଙ୍କନ କରିବା ତ ଦେଖିବା। ଗୋଟେ କ'ଣ ସରଳରେଖା ଉପରିସ୍ଥ ବିନ୍ଦୁ ରହିବ, କିନ୍ତୁ ସ୍କେଲ ଏବଂ କମ୍ପାସକୁ ବ୍ୟବହାର କରି ସେଠି ଆମେ କେମିତି ଲମ୍ବଟି ଅଙ୍କନ କରିବା। ତ ପ୍ରଥମେ ପିଲାମାନେ ଆମେ ଏଲ୍ ସରଳରେଖାଟିକୁ ଅଙ୍କନ କରିଦେବା। ତ ଏଇଟା ଆମର ଏଲ୍ ସରଳରେଖା ହେଇଗଲା ପିଲାମାନେ। ବର୍ତ୍ତମାନ ଏଲ୍ ସରଳରେଖା ଯଦି ହେଲା, ସେଠି ଗୋଟେ ବିନ୍ଦୁ ଆମେ ଧର ଏଇଠି ଗୋଟେ ବିନ୍ଦୁ ଦବା, ଏ ବିନ୍ଦୁ। ତ ଏ ବିନ୍ଦୁରେ ଆମେ କେମିତି ଲମ୍ବଟେ ଅଙ୍କନ କରିବା? ତ ଏ ବିନ୍ଦୁରେ ଆମେ 90 ଡିଗ୍ରୀ ଉଠେଇବା। ଆମର ଯୋଉ କମ୍ପାସ ଅଛି, ସେଇ କମ୍ପାସର ମୁନଟିକୁ ନେଇକି ଆମେ ଏ ବିନ୍ଦୁରେ ବସେଇକିରି କ'ଣ କରିବା? ଗୋଟେ ଚାପ ଘୁରେଇ ଦେବା ଏମିତି। ତ ଆମର ଯୋଉ ଚାପଟା ଆସିଲା ପିଲାମାନେ, ଏଇଭଳିଆ ଚାପଟେ ଆସିଛି। ତ ସେଇ ଯୋଉ ଚାପଟା ଆମେ ଘୁରେଇଛୁ, ସେଇ ଚାପଟିକୁ ବଦଳ କରିବାନି, ଏଇଠି ବସେଇକିରି ଥରେ କାଟିଦେବା। ପୁଣି ଯୋଉଠି କାଟିଲୁ ପୁଣି ସେଇ ବିନ୍ଦୁରେ ବସିକି ଆଉ ଥରେ କାଟିଦେବା। ପୁଣି ସେଇ ଚାପଟା ସେଇଠି ବସିଥିବ, ଉପର ଆଡ଼କୁ ଥରେ କାଟିଦେବା। ପୁଣି ଏଇ ଯୋଉ ବିନ୍ଦୁଟା ପାଇଛେ, ଏଠି ବସିକି ପୁଣି କାଟିଦେବା। ତାମାନେ କ'ଣ? ପ୍ରଥମେ ଆମେ ଚାପଟା ଅଙ୍କନ କଲୁ, ତ ସେଇ ଚାପଟା ଯେତେବେଳେ ଏଲ୍ ରେଖାକୁ ଛୁଇଁଲା, ସେଇ ସ୍ପର୍ଶ କରିଥିବା ବିନ୍ଦୁରେ ବସେଇକି ସେଇ ଚାପଟାକୁ ପୁଣି ୟାକୁ କାଟିଦେଲୁ ଏଇଭଳିଆ, ଏ 60 ଡିଗ୍ରୀ ହେଲା। ପୁଣି ଯୋଉ ଏଇ ଛେଦ ବିନ୍ଦୁଟା ମିଳିଲା, ସେଠି ବସେଇକି ପୁଣି ଆଉ ଥରେ କାଟିଦେଲୁ। ତ ଏଇଠି ବସେଇକି ଉପର ଆଡ଼କୁ ଏମିତି କାଟିଲୁ, ଏଇଠି ବସେଇକି ପୁଣି ଉପର ଆଡ଼କୁ କାଟିଲୁ। ତ ଏଇଭଳିଆ ଛେଦ ବିନ୍ଦୁ ଆସିଲା। ବର୍ତ୍ତମାନ ଏଇ ଛେଦ ବିନ୍ଦୁ ସହିତ ବର୍ତ୍ତମାନ ଯଦି ଆମେ ସ୍କେଲଟିକୁ ଏ ବିନ୍ଦୁ ସହିତ ଯୋଗ କରିଦେବା, ତାହେଲେ ଆମର ଲମ୍ବଟି ପାଇଯିବା ଆମେ। ତ ବର୍ତ୍ତମାନ ଏଇଠି ଆମେ ଏଇ ବିନ୍ଦୁ ସହିତ ଏ ବିନ୍ଦୁ ସହିତ ଯୋଉ ଛେଦ ବିନ୍ଦୁ ବର୍ତ୍ତମାନ 90 ଡିଗ୍ରୀ ଯୋଉ ଆସିଲା ବିନ୍ଦୁଟି, ତାକୁ ବର୍ତ୍ତମାନ ଆମେ ଯୋଡ଼ି ଦେଲେ ଆମର ଏଇଟା ଆସିଲା ଲମ୍ବ ବିନ୍ଦୁ। ତ ବର୍ତ୍ତମାନ ଏଇଟା ଲମ୍ବ ବିନ୍ଦୁ ଏବଂ ଏଇଟା ହେଲା ଲମ୍ବ। ତେଣୁ ଏଲ୍ ରେଖା ପ୍ରତି ଲମ୍ବ କିଏ ହେଲା ନା ଏ ବି ବୋଲି ଭାବିପାର ପିଲାମାନେ। ତେଣୁ ଆସିଯିବ, ଆମେ କ'ଣ ଲେଖିବା? ଏ ବି ରଶ୍ମିଟା ଲମ୍ବ ହେଇଗଲା କାହା ପ୍ରତି ନା ଏଲ୍ ସରଳରେଖା ପ୍ରତି। ତ ଇଏ ହେଲା ଆମର ସ୍କେଲ ଏବଂ କମ୍ପାସ ସାହାଯ୍ୟରେ ଗୋଟେ ସରଳରେଖାର ଉପରେ ଥିବା ଗୋଟେ ବିନ୍ଦୁ ମଧ୍ୟ ଦେଇ କେମିତି ଆମେ ଲମ୍ବଟେ ଅଙ୍କନ କରିବା। ତ ଇଏ ହେଲା କଥା ପିଲାମାନେ। ତ ବର୍ତ୍ତମାନ ଆଉ ଗୋଟେ ପ୍ରୋସେସ ଅଛି, ଯୋଉଟାକି ଗୋଟେ ସରଳରେଖାର ଗୋଟେ ବହିସ୍ଥ ବିନ୍ଦୁରୁ କେମିତି ସେଇ ସରଳରେଖା ପ୍ରତି ଆମେ ଲମ୍ବ ଉଠେଇବା। ତ ସେଇ ପ୍ରୋସେସଟା କରିବା। ତ ଚାଲ। ତ ପିଲାମାନେ, ଆମେ ଗୋଟେ ସରଳରେଖାର ଗୋଟେ ବାହାରେ ଥିବା ଗୋଟେ ବିନ୍ଦୁ ଦେଇକି କେମିତି ଆମେ ଲମ୍ବଟେ ଅଙ୍କନ କରିବା, ସେଇଟା ବି କାଗଜରେ ଭାଙ୍ଗ କରିପାରିବ ପିଲାମାନେ। ଗୋଟେ ଯୋଉ ସେ ଭାଙ୍ଗ କରିକି କରିବାଟା ଏତେ ଆମର ଇମ୍ପୋର୍ଟାନ୍ସ ନୁହେଁ, ତ ସେଟାକୁ ଆମେ ମୁଁ କରୁନି ସେଟା। ତ ଦ୍ୱିତୀୟ ନମ୍ବରଟା ଯୋଉଟା ଆମର ଦରକାର, ଧରାଯାଉ ଆମେ ସେଟ୍ ସ୍କୋୟାର ସାହାଯ୍ୟରେ କରିପାରିବା। ହେଲା, ତମର ସେଟା ସ୍କେଲ ଏବଂ ସେଟ୍ ସ୍କୋୟାର ସାହାଯ୍ୟରେ କରିପାରିବ। ତ ସ୍କେଲ ଓ ସେଟ୍ ସ୍କୋୟାର ସାହାଯ୍ୟରେ ଲମ୍ବ ଅଙ୍କନ। ତ ସ୍କେଲ ଏବଂ ସେଟ୍ ସ୍କୋୟାର ସାହାଯ୍ୟରେ ଆମେ ଲମ୍ବଟି ଅଙ୍କନ କରିପାରିବା। ତ ଦେଖିବା ପିଲାମାନେ, ବର୍ତ୍ତମାନ ଆମେ ଗୋଟେ ସରଳ ରେଖା ଆମେ ଟାଣିବା। ତ ବାହାରେ ଥିବା ବିନ୍ଦୁଟି, ଗୋଟେ ସରଳ ରେଖାର ବାହାରେ ଥିବା ବିନ୍ଦୁଟିକୁ ଆମେ ସ୍କେଲ ଏବଂ ସେଟ୍ ସ୍କୋୟାର ସାହାଯ୍ୟରେ ଆମେ ଗୋଟେ ଲମ୍ବ ଅଙ୍କନ କରିବା। ଧରାଯାଉ ଏଇଠି ଗୋଟେ ଆମେ ବିନ୍ଦୁ ଦେଲେ, ଏଇ ବିନ୍ଦୁଟାକୁ ଆମେ ଧରାଯାଉ ଏଇଠି ଗୋଟେ ବିନ୍ଦୁ ଦେଇକି ତାକୁ ଧର ଅ ବିନ୍ଦୁ ଆମେ ଦେବା। ସେଇ ଅ ଏକ ବହିଷ୍ଠ ବିନ୍ଦୁ। ବର୍ତ୍ତମାନ ଏଇ ସରଳ ରେଖାର ବାହାରେ ବିନ୍ଦୁଟା ଅ ରହିଲା, ସେଇ ବିନ୍ଦୁ ପ୍ରତି, ସେଇ ବିନ୍ଦୁର ଆମେ ଏଇ ସରଳ ରେଖାର ପ୍ରତି ଲମ୍ବଟେ ଉଠେଇବା। ତ ଏଇଟା ଏଲ୍ ସରଳରେଖା ଧରାଯାଉ। ତ ସେଇ ଏଲ୍ ସରଳରେଖାର ବହିଷ୍ଠ ଗୋଟେ ବିନ୍ଦୁ ଅ, ସେଇ ବିନ୍ଦୁ ମଧ୍ୟ ଦେଇ ଆମେ କେମିତି ଲମ୍ବଟି ଉଠେଇବା ଦେଖିବା। ତ ପିଲାମାନେ, ଚାଲ ଆମେ କ'ଣ କରିବା। ପ୍ରଥମେ ସେଟ୍ ସ୍କୋୟାରର ଯୋଉ ଧାରଟି ଦେଖ ପିଲାମାନେ, ସେଟ୍ ସ୍କୋୟାରର ଧାରଟି ଯୋଉ ଏଇଟା ରହିଲା, ଏଇ ଧାରଟିକୁ ଆମେ ସରଳ ରେଖାର ଧାର ସହିତ ମିଶେଇକି ରଖିବା। ଏଇଭଳିଆ ଆମେ ପୁରା ଯେମିତି ସ୍କେଲର ଧାରଟା ରେଖାଟା ଯୋଉ ଟାଣିଥିଲେ, ସେଭଳି ସେଟ୍ ସ୍କୋୟାର ଧାରଟାକୁ ଆମେ ଏଇ ରେଖା ସହିତ ପୁରା ତାହାରି ଉପରେ ହିଁ ରଖିବା। ତାପରେ କ'ଣ କରିବା? ସେଟ୍ ସ୍କୋୟାରର ବିପରୀତ ପାଖକୁ, ଯୋଉ ସେଟ୍ ସ୍କୋୟାରର ଯୋଉ ସମକୋଣ ଯୋଉ ତ ରହିଲା, ତାର ବିପରୀତ ପାର୍ଶ୍ୱକୁ ଦେଖ। ଏଇଟା ସେଟ୍ ସ୍କୋୟାରର ଯୋଉ ଧାରଟି ଆମେ ସରଳ ରେଖାର ଧାର ସହିତ ମିଶିକି ରହିଲା, ଗୋଟେ ଉପର ଆଡ଼କୁ ଯୋଉ ଧାରଟା ରହିଲା। ବର୍ତ୍ତମାନ ସମକୋଣ ତ ରହିଲା ତାର, ଏଇ ଯୋଉ ଏଇଟା ହେଲା ତାର ଏଇପଟେ ରହିଲା ସେଟ୍ ସ୍କୋୟାର ସମକୋଣ, ତାର ସମକୋଣର ବିପରୀତ ହଉଛି ଏଇଟା। ତ ବିପରୀତ ପାର୍ଶ୍ୱରେ ଆମେ ସ୍କେଲର ଧାରଟିକୁ ସେଟ୍ ସ୍କୋୟାର ଧାର ସହିତ ମିଶେଇକି ରଖିବା। ତାପରେ କ'ଣ କରିବା? ସ୍କେଲଟିକୁ ଆମେ ଜାକି ଧରିବା ଏବଂ ସେଇ ସ୍କେଲ ଧାରରେ ଧାରରେ କ'ଣ କରିବା? ଆମେ ସେଟ୍ ସ୍କୋୟାରଟିକୁ ମାନେ ଖସରେଇକି ନେବା। ନେଇକି ସ୍କେଲଟିକୁ ହଲେଇବାନି ପିଲାମାନେ, ଆମର ସେଟ୍ ସ୍କୋୟାରଟିକୁ ଆମେ ମୁଭ୍ କରିବା। ତ ସେଟ୍ ସ୍କୋୟାରଟା ମୁଭ୍ କରିକି ଆମେ ଅ ବିନ୍ଦୁ ପର୍ଯ୍ୟନ୍ତ ଆଣିବା। ଦେଖ, ସେଟ୍ ସ୍କୋୟାରର ଧାରଟା, ଆମର 90 ଡିଗ୍ରୀର ଧାରଟା ଦେଖ ତମର ସେଇ ବିନ୍ଦୁ ଉପରେ ରହିଲା ଏବଂ ସ୍କେଲର ଧାର ସହିତ ସେଟ୍ ସ୍କୋୟାର ଅନ୍ୟ ଧାରାଟି ରହିଛି। ବର୍ତ୍ତମାନ ଆମେ ସ୍କେଲଟିକୁ ହଟେଇ ନେଇକି ଆମେ ବର୍ତ୍ତମାନ ସ୍କେଲଟିକୁ ହଟେଇ ନେବା ଏବଂ ସେଟ୍ ସ୍କୋୟାରଟିକୁ ଆମେ ଜାକି ଧରିବା। ତ ବର୍ତ୍ତମାନ ତାପରେ କ'ଣ କରିବା? ଦେଖ, ସେଟ୍ ସ୍କୋୟାରର ଯୋଉ ଧାରଟି ରହିଛି, ଦେଖ ପିଲାମାନେ, ଏଇଠି ଆମେ ସେଇ ବିନ୍ଦୁ ପ୍ରତି ଲମ୍ବଟି ଅଙ୍କନ କରିଦେବା। ତ ଏଇଟା ଦେଖ ପିଲାମାନେ, ଏଇ ଯୋଉ ରେଖାଟା ଆସିଲା, ସେଇ ବିନ୍ଦୁଟାକୁ ଦେଖ ଛୁଇଁକି ଯାଇଛି। ତ ସେଟାକୁ ଆମେ ଟିକେ ଲମ୍ବା କରିବା। ତ ତେଣୁକରି ଆମେ ସ୍କେଲରେ ପରେ ସେଟାକୁ ଆମେ ଯୋଡ଼ି ଦଉଛୁ, ଦେଖିବା। ଦେଖ ପିଲାମାନେ, ଏଇ ଯୋଉ ବିନ୍ଦୁଟା ଥିଲା ଆମର ବହିଷ୍ଠ ବିନ୍ଦୁ, ସେଇ ବିନ୍ଦୁକୁ ବ୍ୟବହାର କରିକି ବା ବହିଷ୍ଠ ବିନ୍ଦୁକୁ ନେଇକି ଆମେ ଏଲ୍ ରେଖା ପ୍ରତି ଗୋଟେ ଲମ୍ବ ଉଠେଇ ପାରିବା। ଧର ଏ ଓ ହେଇପାରିବ ଏଟା। ତେଣୁ ଏଠାରେ ପିଲାମାନେ, ଓ ବିନ୍ଦୁର ଆମେ ଯୋଉ ଲମ୍ବଟା ଉଠେଇଲୁ, ଏ ଓ ଯୋଉ ଲମ୍ବ ହବ କାହା ପ୍ରତି ନା ଏଲ୍ ରେଖା ପ୍ରତି। ତ ଏଇଟା ଦେଖ, ଗୋଟେ ବହିଷ୍ଠ ବିନ୍ଦୁ ଅ ଥିଲା, ବହିଷ୍ଠ ବିନ୍ଦୁ, ଏଇଟା ହେଲା ବହିଷ୍ଠ ବିନ୍ଦୁ, ବାହାରେ ଥିବା ବିନ୍ଦୁ, ସରଳରେଖାର ବହିଷ୍ଠ ବିନ୍ଦୁ। ତେଣୁ ସେଇ ବହିଷ୍ଠ ବିନ୍ଦୁ ମଧ୍ୟ ଦେଇକରି ଆମେ ଲମ୍ବଟି କେମିତି ଅଙ୍କନ କଲେ, ତ ନିଶ୍ଚିତ ଭାବରେ ଜାଣିପାରିଥିବ ପିଲାମାନେ। ସରଳରେଖାଟି ଅଙ୍କନ କରିଦେବା, ସରଳରେଖା ପରେ ଗୋଟେ ବିନ୍ଦୁ ଦେବା। ସେଇ ବିନ୍ଦୁଟାକୁ କ'ଣ କରିବା ନା ସ୍କେଲର ଧାରଟା, ତୁମର ସେଟ୍ ସ୍କୋୟାର ଧାରଟାକୁ ଏଇ ସରଳରେଖାର ଧାର ସହିତ ରଖିବା ଏବଂ ସମକୋଣର ଯୋଉ ସାମ୍ନା ପଟେ ଯୋଉ ରହିଲା ଧାରଟି ଯୋଉ ସେଟ୍ ସ୍କୋୟାରର, ସେପଟେ ସ୍କେଲଟିକୁ ଏମିତି ଭିଡେଇକି ରଖିବା, ଯେମିତି ପୁରା ସେଟିଂ ହେଇକି ରହିବ। ତାପରେ କ'ଣ କରିବା ନା ସ୍କେଲଟିକୁ ଆଉ ହଲେଇବା ନାହିଁ। ବର୍ତ୍ତମାନ ଏଇ ଧାରରେ ଧାରରେ ଆମେ ମୁଭ୍ କରିବା କାହାକୁ? ସେଟ୍ ସ୍କୋୟାରଟିକୁ ମୁଭ୍ କରିବା, ଯେମିତିକି ସେଟ୍ ସ୍କୋୟାରର ଏଇ ଧାରଟି ସମକୋଣର ଅନ୍ୟ ଧାରଟି ଯୋଉଟା ତ ଆମର ସରଳରେଖା ଉପରେ ଚାପିକି ଗୋଟେ ଥିଲା, ତ ବାକି ଧାରଟି ଆମର ଏଠି ଯୋଉ ସ୍କେଲଟା ଦେଇକି ଖସରେଇ ଖସରେଇ ନେଲେ କ'ଣ ହବ ତମର ଏଇଭଳିଆ ରଖିକି ତମେ ଏମିତି ଖସରେଇକି ନେଲେ କ'ଣ ହବ? ସେଇ ଅ ବିନ୍ଦୁ ପର୍ଯ୍ୟନ୍ତ ନବ। ଅ ବିନ୍ଦୁ ପର୍ଯ୍ୟନ୍ତ ପହଞ୍ଚିଲା ପରେ କ'ଣ କରିବା ନା ତାର ଧାରଟିରେ ଆମେ ଏଇଠି ସେଟ୍ ସ୍କୋୟାରଟିକୁ ରଖିଦେଇକି ଆମେ ଏଠି ରେଖାଟିଏ ସେଟ୍ ସ୍କୋୟାର ଏଇ ସମକୋଣର ଯୋଉ ଧାରଟି ଅନ୍ୟ ଧାରଟି ରହିଲା, ସେଠି ଆମେ ଅଙ୍କନ କରିଦେବା। ତ ଏଇପରି ଭାବରେ ଗୋଟେ ବହିଷ୍ଠ ବିନ୍ଦୁରୁ ଗୋଟେ ରେଖାର ଗୋଟେ ବହିଷ୍ଠ ବିନ୍ଦୁର ଆମେ ଲମ୍ବଟିଏ ଅଙ୍କନ କରିପାରିବା। ତ ବର୍ତ୍ତମାନ ଦେଖିବା ପିଲାମାନେ, କମ୍ପାସ ଏବଂ ସ୍କେଲ ସାହାଯ୍ୟରେ କେମିତି ଗୋଟେ ସେମିତି ବହିଷ୍ଠ ବିନ୍ଦୁ ରୁ ଆମେ ଲମ୍ବ ଅଙ୍କନ କରିବା। ସ୍କେଲ ଓ କମ୍ପାସ ସାହାଯ୍ୟରେ ଏଇଟା 3 ନମ୍ବର ଯୋଉଟା ଆମର ଭାଙ୍ଗ କରି କାଗଜରେ ସେଟା ଆମେ କଲୁ ନାହିଁ। ତ ବର୍ତ୍ତମାନ କମ୍ପାସ ସାହାଯ୍ୟରେ ବହିସ୍ଥ ବିନ୍ଦୁରୁ ଲମ୍ବ ଅଙ୍କନ। ତ ପିଲାମାନେ, ସେଇଭଳି ଆମେ କଣ କରିବା? ଗୋଟେ ରେଖା ଟାଣିବା। ଏବଂ ତାର ଗୋଟେ ବହିସ୍ଥ ବିନ୍ଦୁ ନେବା। ସେ ରେଖାର ବାହାର ଆଡ଼କୁ, ଉପର ଆଡ଼େ ହେଇପାରେ, ତଳ ଆଡ଼େ ବି ହେଇପାରେ। ଧରାଯାଉ ଆମେ ଏଇଠି ନେବା ଗୋଟେ ବିନ୍ଦୁ। ଧରାଯାଉ ଏ ବିନ୍ଦୁ ନେଲେ, ଏଇଟାକୁ ଏଲ୍ ସରଳ ରେଖା ବୋଲି କହିଲେ। ତ ବର୍ତ୍ତମାନ ଦେଖ, ଗୋଟେ ସରଳ ରେଖାର ବହିସ୍ଥ ବିନ୍ଦୁ ଗୋଟେ ଏ ରହିଲା। ତ ସେଇ ବହିସ୍ଥ ବିନ୍ଦୁରୁ ଆମର ସେଇ ସରଳରେଖା ପ୍ରତି କେମିତି ଲମ୍ବ ଅଙ୍କନ କରିବା? ତ ସେଥିପାଇଁ କ'ଣ କରିବା? ଆମେ ଏଇ ତମର କମ୍ପାସଟି ନେବା। କମ୍ପାସଟି ନେଇକି କ'ଣ କରିବା ନା ଏ ବିନ୍ଦୁରେ ବସେଇବା। ଏ ବିନ୍ଦୁରେ ବସେଇବା। ଏ ବିନ୍ଦୁରେ ବସେଇଲା ପରେ ପିଲାମାନେ, ଚାପ ଗୋଟେ ଅଙ୍କନ କରିବା। ଚାପଟା କୋଉ ପଟେ ଅଙ୍କନ କରିବା? ସେଇ ଏଲ୍ ସରଳରେଖା ପଟେ। ଆମେ ସରଳରେଖାର ଯେଉଁ ପାର୍ଶ୍ୱରେ ଏ ବିନ୍ଦୁଟା ରହିଲା, ତାର ବିପରୀତ ପାର୍ଶ୍ୱକୁ ଆମେ, ମାନେ ଏଇ ପାର୍ଶ୍ୱକୁ ଆମେ ଚାପଟା ଗୋଟେ ଅଙ୍କନ କରିବା। ତେଣୁ ବର୍ତ୍ତମାନ ଦେଖିବା, ଏଭଳିଆ ଆମେ କମ୍ପାସଟିକୁ ମେଲିଦେବା। ଦେଖ, ସରଳ ରେଖା ଏଇଟା ରହିଲା, ତାର ଯୋଉ ପାର୍ଶ୍ୱ ରହିଥିଲା ଏ ବିନ୍ଦୁ, ଚାପଟା ତାର ବିପରୀତ ପାର୍ଶ୍ୱକୁ ଦେଖ ଏ ପାଖକୁ ଅଙ୍କନ କରାଗଲା। ତ ଏ ପାଖକୁ ଅଛି ବିନ୍ଦୁଟା, ତ ତାର ଏଇପଟେ ଗୋଟେ ଚାପ ଘୁରେଇବା, ଯେମିତିକି ଏଇ ସରଳ ରେଖାଟିକୁ ସେ ଚାପଟି ଦୁଇଟି ବିନ୍ଦୁରେ ଛେଦ କରିକି ଯିବ। ତ ବର୍ତ୍ତମାନ ଚାପଟା ଯୋଉ ଅଙ୍କନ କଲୁ, ତ ସେଇ ଚାପଟା ଆମର ଏଇଭଳିଆ ଦୁଇଟା ବିନ୍ଦୁକୁ ଛେଦ କରିକି ଗଲା। ତ ଏଇ ଯୋଉ ଛେଦ ବିନ୍ଦୁ ପିଲାମାନେ, ଏଠି ଗୋଟେ ମିଳିଲା, ଏଠି ଗୋଟେ ମିଳିଲା। ତ ସେଇ ଯୋଉ ଆମର କମ୍ପାସରେ ଯୋଉ ଏ ବିନ୍ଦୁରୁ ଯୋଉ ଚାପଟି ଘୁରେଇକି ଆମେ ଏଇ ଏଲ୍ ରେଖାକୁ ଦୁଇଟି ବିନ୍ଦୁରେ ଛେଦ କଲୁ, ସ୍ପର୍ଶ କଲା, ତ ସେଇ ସ୍ପର୍ଶ ବିନ୍ଦୁ ଗୁଡାକରେ ତମେ ସେଇ ମାପ ଆଉ ତାକୁ ଚେଞ୍ଜ କରିବନି। ତ ଏଇଠି ବସେଇକିରି ତମର ଏ ବିନ୍ଦୁ ଯୋଉ ପଟେ ଅଛି, ତାର ବିପରୀତ ଏ ପାଖକୁ ଆମେ ଚାପ ଏଭଳିଆ ଘୁରେଇବା। ଏଭଳିଆ ଚାପ ଘୁରେଇବା। ପୁଣି ଅନ୍ୟ ବିନ୍ଦୁଟାରେ ବସେଇକି ମଧ୍ୟ ଚାପଟି ଘୁରେଇବା। ସେଇ ଏକା ମାପର ଚାପ, ଏ ବିନ୍ଦୁରୁ ଯୋଉ ଚାପଟି କରିଥିଲୁ, ଆମେ ଏଠି ମଧ୍ୟ ସେଇ ଚାପଟି ଘୁରେଇବା। ତ ପିଲାମାନେ, ବର୍ତ୍ତମାନ ଛେଦ ବିନ୍ଦୁଟା ଆମର ଆସିଲା, ଏଇଠି ଆସିଲା, ଏଇଠି ଛେଦ ବିନ୍ଦୁ ଆସିଲା। ତ ବର୍ତ୍ତମାନ ଆମେ ସ୍କେଲ ଯୋଗେ କଣ କରିବା? ଏ ବିନ୍ଦୁରୁ ଏଇ ଯୋଉ ଛେଦ ବିନ୍ଦୁ ପର୍ଯ୍ୟନ୍ତ ଗୋଟେ ରେଖା ଟାଣିବା। ବର୍ତ୍ତମାନ ଆମର ଏଇଠୁ ଏତକ ପୁରା ରେଖା ଟାଣିବା, ଏଇଟା ହେଲା ଲମ୍ବ ଏଇ ରେଖା ପ୍ରତି। ବାକି ଅଂଶ ଆମେ ଡଟ୍ ଲାଇନ ଦ୍ୱାରା କାଟିଦେବା। ତ ବର୍ତ୍ତମାନ ଆମର ଧରାଯାଉ ଏଠି ଏଇ ରେଖାଟିକୁ ଓ ବିନ୍ଦୁରେ ଛେଦ କଲା, ତେଣୁ ଓ ଏ ହେଲା ଆମର ଲମ୍ବ। ଏଠାରେ ଆମେ କଣ ଓ ଏ ହେଲା ରେଖାଖଣ୍ଡଟି ଯୋଉଟା ହେଲା, ସିଏ ଲମ୍ବ ହେଲା କଣ ଏଲ୍ ସରଳରେଖା ପ୍ରତି। ତମର ଦେଖ, ଏଠି ବହିସ୍ଥ ବିନ୍ଦୁ ଏ ରୁ ବର୍ତ୍ତମାନ ଏଲ୍ ରେଖା ପ୍ରତି ଆମେ କମ୍ପାସ ଏବଂ ସ୍କେଲକୁ ବ୍ୟବହାର କରିକି ଆମେ ସରଳରେଖାଟି କମ୍ପାସ ସ୍କେଲ ସାହାଯ୍ୟରେ ଅଙ୍କନ କଲୁ ଏବଂ ଏ ବିନ୍ଦୁରୁ କମ୍ପାସ ବ୍ୟବହାର କରିକି ଗୋଟେ ଚାପ ଘୁରେଇଲୁ, ଯେପରିକି ଏଲ୍ ସରଳରେଖାକୁ ଦୁଇଟି ବିନ୍ଦୁରେ ଛେଦ କରିବ। ଏବଂ ସେଇ ଯୋଉ ଚାପଟା ଏ ବିନ୍ଦୁକୁ କେନ୍ଦ୍ର କରି ଯୋଉଟା ଘୁରେଇଥିଲୁ, ତ ସେଇଟା ଯୋଉ ସରଳରେଖାକୁ ଯୋଉ ଦୁଇଟା ବିନ୍ଦୁରେ ଛେଦ କରୁଛି, ସେଇ ବିନ୍ଦୁରେ ବସେଇକି ଇଆଡ଼େ ଗୋଟେ ଚାପ କାଟିଲୁ, ପୁଣି ଏଠି ବସିକି ଚାପ ଗୋଟେ କାଟିଲୁ। ତ ପରସ୍ପରକୁ ଛେଦ କଲେ ସେଇ ଛେଦ ବିନ୍ଦୁକୁ ବର୍ତ୍ତମାନ ଯୋଉ ବହିସ୍ଥ ବିନ୍ଦୁଟି ଏ ଥିଲା, ସେଇ ବିନ୍ଦୁ ସହିତ ଯୋଗ କରିବା ଏବଂ ଆମେ ସ୍କେଲଟି ପକେଇକି ଯୋଗ କଲା ବେଳକୁ ଏଲ୍ ସରଳରେଖା ପର୍ଯ୍ୟନ୍ତ ଯୋଉ ଏ ରୁ ଆସୁଛି, ସେଟାକୁ ପୁରା ଯୋଡ଼ିଦେବା ପୁରା ରେଖାରେ। ବର୍ତ୍ତମାନ ସେଟା ଲମ୍ବ ହବ, ବାକିଟା ଆମେ ଡଟ୍ ଦ୍ୱାରା ଇଣ୍ଡିକେଟ୍ କରିଦେବା। ତେଣୁ ଓ ଏ ହେଲା ଲମ୍ବ ହେଲା ଏଲ୍ ସରଳରେଖା ପ୍ରତି। ତ ପିଲାମାନେ, ଏଇଠି ଆମର ସ୍କେଲ ଏବଂ କମ୍ପାସ ସାହାଯ୍ୟରେ ଥିବା ବହିସ୍ଥ ଗୋଟେ ବିନ୍ଦୁରୁ ଆମେ କେମିତି ଲମ୍ବ ଅଙ୍କନ କରିବା ଜାଣିଲେ। ତ ଏଇ ପ୍ରୋସେସଟା ବହୁତ ଦରକାରୀ ପିଲାମାନେ। ତ ଉପର କ୍ଲାସ ଗୁଡାକରେ ତମେ ଗୋଟେ ସରଳରେଖାର ବହିସ୍ଥ ଗୋଟେ ବିନ୍ଦୁରୁ କେମିତି ଲମ୍ବ ଅଙ୍କନ କରିବ, ଏଇ ପ୍ରୋସେସଟା ଦରକାର ହେବ। ତ ଆଜି ପାଇଁ ପିଲାମାନେ, ଆମର 13.6ର ଯୋଉ ପୂର୍ବାଭ୍ୟାସଟି ଶେଷ ହେଇଛି। ତ ଆଶା କରେ ତମମାନେ ସମସ୍ତେ ବୁଝିପାରିଥିବ। ତେଣୁ ଆଗାମୀ ଭିଡ଼ିଓରେ ଆମେ ଏହାର ଅଭ୍ୟାସ କାର୍ଯ୍ୟଟି କରିବା। ତ ତେଣୁ ଆଜି ପାଇଁ ଏତିକିରେ ରହୁଛି।